ବ୍ରେକ୍ ପରେ ସ୍ୱାଗତ। ଲ୍ୟାଣ୍ଡଫଲ ସମୟ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେବାରେ ଲାଗିଛି ୟଶ ଏବଂ ସବୁ ସ୍ଥାନରେ ନିଜର ପ୍ରଭାବ ଦେଖେଇବା ଆରମ୍ଭ କରିଦେଇଛି ବାତ୍ୟା। ଯଦିଓ ବର୍ଷା ଲଗାତାର ଗତକାଲିଠାରୁ ଜାରି ରହିଛି, ତା ପୂର୍ବ ଦିନରୁ ଜାରି ରହିଛି, କିନ୍ତୁ ଆମେ କହିପାରିବା ପବନର ବେଗ ବଢିଛି, ବର୍ଷାର ପରିମାଣ ବଢିଛି ଏବଂ ସାଇକ୍ଲୋନ ବାତ୍ୟା ଯଦି କଥା କହିବା, ଟିକେ ବିଳମ୍ବରେ ଚାଲିଛି ଏବଂ 10ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ କରିବାର ସୂଚନା ମିଳିଛି। ଅଭିନୟ ଆଶୁତୋଷ ଶତପଥୀ ଲଗାତାର ଆମେ ଆପଣଙ୍କୁ ତାଙ୍କ ସହିତ ଯୋଡୁଛୁ ଏବଂ ପାଣିପାଗ ବିଭାଗର କଣ ସ୍ଥିତି ରହିଛି, ବାତ୍ୟା ୟଶର ରୂପରେଖ କଣ ରହିଛି, ସେ ସମ୍ପର୍କରେ ଅବଗତ କରାଉଛନ୍ତି। ଅଭିନୟ, ବର୍ତ୍ତମାନର ଯଦି କହିବା, ୟଶ କଥା କହିବା, ଯେହେତୁ ଧାମରାରୁ 40 କିଲୋମିଟର ଦୂରରେ ରହିଛି, ନିକଟତର ହେବାରେ ଲାଗିଛି ଏବଂ ଧୀରେ ଧୀରେ ପାଖେଇ ଆସିଲାଣି ସମୟ ଲ୍ୟାଣ୍ଡଫଲର, ଯଦିଓ ଲ୍ୟାଣ୍ଡଫଲ ସମୟ ଟିକେ ବିଳମ୍ବ ହେଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ତାର ରୂପରେଖ?
ନିହାତି ଭାବରେ ସ୍ୱାତି, ମୁଁ ପୁରା ବାତ୍ୟାର ପାଥକୁ ଯିବା ପୂର୍ବରୁ ପ୍ରଥମେ ଆଇଏମଡିର ଯେଉଁ ତାଜା ରିପୋର୍ଟ ଆସିଛି, ମୁଁ ତାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଏବଂ ପୂର୍ବ ବୁଲେଟିନ୍ ତୁଳନାରେ ବର୍ତ୍ତମାନ ବୁଲେଟିନ୍ରେ କ'ଣ ସବୁ ସମାନତା ରହିଛି ଏବଂ କ'ଣ ଭିନ୍ନତା ସାମ୍ନାକୁ ଆସୁଛି, ତାର କିଛି ନଜିର ମୁଁ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ କଥା ହେଉଛି, ମୁଁ ଯେଉଁ ସବୁ ରେଡ୍ ମାର୍କ କରୁଛି ସେସବୁ ଭିନ୍ନତା ଆସିଛି, ଅର୍ଥାତ୍ 40 କିଲୋମିଟର ଦୂରତାକୁ ଖସି ଆସିଛି ଧାମରା ଠାରୁ ଏ ଦୂରତା, ଯାହା ପୂର୍ବରୁ 70ରେ ରହିଥିଲା, ଏବଂ ବାଲେଶ୍ୱର ଏବଂ ଦୀଘା ଠାରୁ ମଧ୍ୟ ସମାନ ଢଙ୍ଗରେ ଦୂରତା କମିଯାଇଛି ଏବଂ ଉଭୟ ବାଲେଶ୍ୱର ଏବଂ ଦୀଘା ଠାରୁ ବର୍ତ୍ତମାନ ସମୟରେ 90 କିଲୋମିଟର ଲେଖାଏଁ ଦୂରତାରେ ରହିଛି ବାତ୍ୟା। ଏହା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହା 130ରୁ 140 କିଲୋମିଟର ବେଗରେ ପବନର ବେଗ ରହିବ ଏବଂ 155 କିଲୋମିଟର ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ରହିବ। ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଆକଳନ କରାଯାଉଥିଲା, ଏମିତିକି ଆଜି ମଧ୍ୟରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗଷ୍ଟିଂ ୱିଣ୍ଡ ସ୍ପିଡ୍ କମୁଛି ଏବଂ ତାହା 155 କିଲୋମିଟରକୁ ଖସି ଆସୁଛି। ଏହା ସହିତ ପବନର ବେଗ ମଧ୍ୟ ସାମାନ୍ୟ କମ୍ ରହିବ, 130ରୁ 140 କିଲୋମିଟର, ଯାହାକି ପୂର୍ବରୁ 155 କିଲୋମିଟର ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା ବା ଅନୁମାନ କରାଯାଉଥିଲା। ଏବଂ ଯେଉଁ ସମାନତା ବର୍ତ୍ତମାନ ସମୟରେ ରହୁଛି, ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପୂର୍ବରୁ ମଧ୍ୟ ବାତ୍ୟା 15 କିଲୋମିଟର ବେଗରେ ଗତି କରି ଆସୁଥିଲା ପୂର୍ବ ବୁଲେଟିନ୍ ଅନୁସାରେ ଏବଂ ବର୍ତ୍ତମାନର ବୁଲେଟିନ୍ ଅନୁସାରେ ମଧ୍ୟ 15 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଯଦି ଦେଖିବା, ବାତ୍ୟାର ସ୍ପିଡ୍ ବଢ଼ିଛି ଏବଂ ବାତ୍ୟା ବର୍ତ୍ତମାନ ସମୟରେ ଅଧିକ ଶୀଘ୍ର ଲ୍ୟାଣ୍ଡଫଲ୍ କରିବାର ସମୟ ବର୍ତ୍ତମାନଠୁ ଆରମ୍ଭ ହେଉଛି। ଏହାର ଅର୍ଥ ଏହା ନୁହେଁ ଯେ ବାତ୍ୟା ତାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ କରୁଛି, କାହିଁକିନା ବାତ୍ୟା ଆଜି ସକାଳୁ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଇଥିଲା, ତାହା ବିଳମ୍ବ ହୋଇଛି। ଏକଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସ୍ପିଡ୍ ବଢ଼ିବା ପରେ ବର୍ତ୍ତମାନ ତ୍ୱରିତ ବେଗରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏଣୁ ବାତ୍ୟା ଆଉ ବିଶେଷ ଶକ୍ତିଶାଳୀ ହେବାର ଆଶଙ୍କା ନାହିଁ, ଯେଉଁଥିପାଇଁ ବୋଧହୁଏ ପବନର ବେଗ କମ୍ ରହିବା ନେଇ ଆକଳନ କରାଯାଉଛି। ଏବଂ ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ଯଦି କହିବି ଯେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହା ପଛରେ ଗୋଟିଏ ପାଥ୍ ମଧ୍ୟ, ସାଇକ୍ଲୋନର ଯେଉଁ ପାଥ୍ ରହୁଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟଶର ପାଥ୍ ଏବଂ ଏହି ପାଥରେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା, ଏହି ସ୍ଥାନ ହେଉଛି ପାଖାପାଖି ଆମେ ଯାହା କହୁଛୁ ଚାନ୍ଦବାଲି ଏବଂ ଧାମନଗର ଏରିଆ ଏବଂ ତାପରେ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ରହିବ, ତାହା ହେଉଛି ବାହାନାଗା ଏବଂ ବାସୁଦେବପୁର ମଧ୍ୟବର୍ତ୍ତୀ ଏରିଆ। ଅର୍ଥାତ୍ ଏହି ସ୍ଥାନ ଦେଇ ଗତି କରିବ ଏବଂ ଏହି ନିର୍ଦ୍ଦିଷ୍ଟ ସର୍କେଲ ହିଁ ହେଉଛି ବାହାନାଗା ଏବଂ ବାସୁଦେବପୁର ଏରିଆ ଏବଂ ଏହି ଅଞ୍ଚଳ ଦେଇ ଗତି କରିବ ବାତ୍ୟା। ଏନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ମଧ୍ୟ ଆଜି ଭୋରରୁ ଭୋରରୁ ହିଁ ଗୋଟିଏ ଟ୍ୱିଟ୍ ମଧ୍ୟ କରିଥିଲେ। ଅର୍ଥାତ୍ ବାତ୍ୟା ଧାମରା ନୁହେଁ, କିନ୍ତୁ ବାହାନାଗା ବାସୁଦେବପୁର ମଧ୍ୟରେ ଯାଉଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ବର୍ତ୍ତମାନ ମଧ୍ୟ ଯେଉଁ ଅବଜରଭେସନ ଟ୍ରାକ୍ ତାଙ୍କର ସାମ୍ନାକୁ ଆଣିଛନ୍ତି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସେମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରଖୁଛନ୍ତି ଯେ ଉତ୍ତର ଅଞ୍ଚଳରେ ଧାମରାର ଏବଂ ବାଲେଶ୍ୱରର ଦକ୍ଷିଣ ଭାଗରେ ଏହା ସ୍ଥଳଭାଗକୁ ହିଟ୍ କରିବ। ଏବଂ ସେହି ସମୟରେ ଯେହେତୁ ବାତ୍ୟାର ବର୍ତ୍ତମାନ ବେଗ 15 କିଲୋମିଟର ରହିଛି, ପୂର୍ବରୁ ଆପଣ ଦେଖିଥିବେ 9 କିଲୋମିଟର ରହିଥିଲା, 12 କିଲୋମିଟର ରହିଥିଲା, କମୁଥିଲା, ବଢ଼ୁଥିଲା ଏବଂ ଏହାରି ଭିତରେ ଫାଇନାଲି ବଢ଼ିଛି। ଏଣୁ ମୋଟାମୋଟି ଭାବରେ ବାତ୍ୟା ଖୁବ୍ ଶୀଘ୍ର ଯେତେବେଳେ ବେଗ ବଢ଼ିବ, ସେତେବେଳେ ଶୀଘ୍ର ସେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଲ୍ୟାଣ୍ଡଫଲ୍ ବିଳମ୍ବ ହୋଇସାରିଥିଲେ ମଧ୍ୟ ଯେହେତୁ ବେଗ ବଢ଼ିଯାଇଛି, ସେଥିପାଇଁ ବର୍ତ୍ତମାନ ସମୟରେ ପବନର ବେଗ ପୂର୍ବ ଅପେକ୍ଷା ସାମାନ୍ୟ କମ୍ ରହିପାରେ, କିନ୍ତୁ ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ କିଛି ଅଞ୍ଚଳରେ ରହିବ ଏବଂ ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ଗୁଡ଼ିକୁ ମୁଁ ଆପଣଙ୍କୁ ଏହି ମ୍ୟାପ୍ ଜରିଆରେ ଅବଗତ କରିଦେବି, ଯେଉଁଠି ବର୍ଷାର ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ ରହୁଛି। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତେବେ ବାଲିଆପାଳ କଥା କୁହାଯାଉ ବା ଆପଣ ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ କଥା ମଧ୍ୟ କହିପାରିବେ, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷାର ପ୍ରଭାବ ଅଧିକ ମାତ୍ରାରେ ରହିବ। ବାଲେଶ୍ୱର ର ବାଲିଆପାଳ କଥା କୁହାଯାଉ ବସ୍ତା କଥା କୁହାଯାଉ, ବାଲେଶ୍ୱର ସହର କଥା କୁହାଯାଉ, ନୀଳଗିରି କଥା କୁହାଯାଉ। ଏବଂ ଏହା ବାଦ ଯଦି ଆମେ ଉପରକୁ ଯିବା, ତେବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିବ। କିନ୍ତୁ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା କଥା ଆସୁଛି, ଶିମିଳିପାଳ ଅଭୟାରଣ୍ୟ ଯାହା ନିର୍ଦ୍ଦିଷ୍ଟ ଭାବରେ ଏହି ଅଞ୍ଚଳରେ ରହୁଛି, ଶିମିଳିପାଳ ଅଭୟାରଣ୍ୟରେ ଯେହେତୁ ବଡ଼ ବଡ଼ ପାହାଡ଼ ରହିଛି, ସେଇ ପାହାଡ଼ର ପ୍ରଭାବ ଏହି ସ୍ଥାନରେ ବର୍ତ୍ତମାନ ସମୟରେ କ'ଣ ରହିବ, ଏହି ସ୍ଥାନରେ ବାତ୍ୟା ଦୁର୍ବଳ ହେବ କି, ତାହା ହେଉଛି ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଏହି ଆଶଙ୍କା ଓ ସମ୍ଭାବନା ସହିତ ଏସ୍ଆରସିଙ୍କ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଆକଳନ କରିଛନ୍ତି। କିନ୍ତୁ ଯଦି ଅନ୍ୟାନ୍ୟ ଜିଲ୍ଲାକୁ ଆମେ ଦେଖିବା, ବର୍ତ୍ତମାନ ସମୟରେ କେଉଁ ସବୁ ଜିଲ୍ଲା ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବିତ ହେଉଛି, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ବିଶେଷ ଭାବରେ ଭୁବନ ଅଞ୍ଚଳ କଥା କୁହାଯାଉ ବା କଙ୍କଡ଼ାହାଡ଼ ବ୍ଲକ କଥା କୁହାଯାଉ, ଅନୁଗୁଳ ଜିଲ୍ଲା ପାଇଁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ତା ସହିତ ଯେହେତୁ କେନ୍ଦୁଝର ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ବର୍ଷାର ପୂର୍ବାନୁମାନ କରାଯାଉଛି। ଏଣୁ ବର୍ତ୍ତମାନ ସମୟରେ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାକୁ ବାଦ ଦେଲେ ଏ ତମାମ ଜିଲ୍ଲା ମଧ୍ୟ ଫୋକସରେ ରହିବ। ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରୁ ଉଦ୍ଧାର ଇଭାକୁଏସନ ଅର୍ଥାତ୍ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକିନା ପ୍ରବଳ ବର୍ଷାର ମାଡ଼ରେ ଯାଜପୁର ଜିଲ୍ଲାର ମଧ୍ୟ ବିଞ୍ଝାରପୁର ସହର।
ଅଭିନବ, ତମକୁ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ମହାନିର୍ଦ୍ଦେଶକ ଆଇଏମଡି ର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯଦି ବାତ୍ୟାର ରୂପରେଖ, ସମୟ କଥା କହିବା, ଲ୍ୟାଣ୍ଡଫଲର କଣ ରହିଛି?
ବାତ୍ୟାଟି ବର୍ତ୍ତମାନ ଧାମରା ପାଖରୁ ଇଷ୍ଟ ନର୍ଥ ଇଷ୍ଟ ଡାଇରେକ୍ସନରେ ସମୁଦ୍ର ମଧ୍ୟରେ ପ୍ରାୟତଃ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଗୋଟିଏ ଅତି ପ୍ରବଳ ବାତ୍ୟା ହିସାବରେ। ଏହାର ପବନର ବେଗ ବର୍ତ୍ତମାନ 130ରୁ 140 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରାଞ୍ଚଳରେ ରହିଛି ଏବଂ ଏହି ପବନ ସହିତ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଅଗ୍ରସର ହେଇ ଆଜି ମଧ୍ୟାହ୍ନ ସୁଦ୍ଧା ଉପକୂଳକୁ ଅତିକ୍ରମ କରିବ, ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ, ଅର୍ଥାତ୍ ବାସୁଦେବପୁର, ସୋର, ବାହାନଗା ଅଞ୍ଚଳ ଦେଇକି।
ଆଜ୍ଞା।
ଏବଂ
ଆଜ୍ଞା।
ଯେତେବେଳେ ଏହି ସମୟରେ ଅତିକ୍ରମ କରୁଛି, ସେତେବେଳେ ଆମେ ଯେଉଁ ଜିଲ୍ଲାମାନଙ୍କୁ ଆଗରୁ ପୂର୍ବାନୁମାନ କରିଛୁ, ସେହି ଜିଲ୍ଲାରେ ଅଧିକ ପବନ ରହିବ। ବିଶେଷତଃ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ ପବନ ରହିବ, ତାପରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା। ଏହି ବାତ୍ୟାଟି ଯେହେତୁ ବାଲେଶ୍ୱର ଏବଂ ଧାମରା ମଧ୍ୟରେ ଅତିକ୍ରମ କରିବା ପରେ ମୟୂରଭଞ୍ଜ ଦେଇକି ଝାରସୁଗୁଡ଼ା ଆଡ଼କୁ ଯିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 100ରୁ 110 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ତେଣୁ ସେଠାରେ ମଧ୍ୟ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଯେମିତି ଉପକୂଳ ଅଞ୍ଚଳ ହେବାର ଅଛି, ସେଠି ମଧ୍ୟ ହେଇପାରେ। କାଲି ସକାଳେ ଯାଇ ଏହା ଝାଡ଼ଖଣ୍ଡରେ ପହଞ୍ଚିବ। ସେତେବେଳେ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ ତାହାର କୌଣସି ଆଉ କ୍ଷୟକ୍ଷତି ହେବାର ସମ୍ଭାବନା ନଥିବ। ତେଣୁ ଆଜି ରାତି ଏବଂ କାଲି ସକାଳ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଉତ୍ତର ଭାଗରେ ଯେଉଁ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲାରେ ପବନର ପ୍ରଭାବ ରହିବ। ବର୍ଷା ଅଲରେଡି ଆରମ୍ଭ ହୋଇଯାଇଛି। ପ୍ରବଳ ଅତି ପ୍ରବଳ ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି କିଛି ସ୍ଥାନରେ, ଯେପରିକି ଚାନ୍ଦବାଲିରେ 5:30 ସୁଦ୍ଧା 23 ସେଣ୍ଟିମିଟର ଏବଂ ପାରାଦୀପରେ 18 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଆଜି ଦିନସାରା ଲାଗି ରହିବ ଏବଂ ଆସନ୍ତା କାଲିଠାରୁ ବର୍ଷାର ପରିମାଣ କମିବାକୁ ଲାଗିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯଦି ବାତ୍ୟାର ବେଗ, ପବନର ବେଗ କଥା କହିବା, ପୂର୍ବରୁ 155ରୁ 165 ଆକଳନ କରାଯାଉଥିଲା, ବର୍ତ୍ତମାନ 130ରୁ 140 କିଲୋମିଟର ବେଗରେ ପବନର ବହିବାର ସମ୍ଭାବନା ରହୁଛି ଲ୍ୟାଣ୍ଡଫଲ ସମୟରେ। ତ କେତେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ଆଗରୁ ଯେଉଁ କୁହାଯାଉଥିଲା ଯେ 155ରୁ 165, ଗଷ୍ଟିନେସର 185, ତାକୁ କମ କରି ଆମେ ବର୍ତ୍ତମାନ କହୁଛୁ 130ରୁ 140, ଗଷ୍ଟିନେସ 150। ତାର ଇମ୍ପାକ୍ଟ ରିଲେଟିଭଲି କମ ରହିବ। କିନ୍ତୁ ତଥାପି ଏହି ପବନରେ ଆପଣଙ୍କ ଗଛ ଉପୁଡ଼ିପାରେ, ତାର ଖୁଣ୍ଟି ଭାଙ୍ଗିପାରେ ବା ଉପୁଡ଼ିପାରେ, ଟେଲିଫୋନ ଖୁଣ୍ଟି ବା ଇଲେକ୍ଟ୍ରିକ ଖୁଣ୍ଟି, ଏବଂ ଏହା ସହିତ ଯେଉଁ ଛଣ ଛପର ଘର, ଚାଳ ଛପର ଘର ଏବଂ ଟିଣ ଏବଂ ଆଜବେଷ୍ଟସ ଘର ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ପବନର ବେଗ କଥା କହିବା, ବର୍ତ୍ତମାନ 15 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ତାର ଯେତିକି ଗୋଟେ ଆଶଙ୍କା କରାଯାଉଥିଲା, ତାର ପ୍ରଭାବ ହୁଏତ କମ ରହିପାରେ କି, ଯାହା ଆଗରୁ ପୂର୍ବାନୁମାନ କରାଯାଉଥିଲା?
ଆଗର ପୂର୍ବାନୁମାନ ଆମର ଥିଲା ଯେ 155ରୁ 165, ଗଷ୍ଟିନେସର 185 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଏବେ କହୁଛୁ ଯେ ଏହା 130ରୁ 140, ଗଷ୍ଟିନେସର 150 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ପବନ ବେଗ 30ରୁ 35 କିଲୋମିଟର ପ୍ରତି ଘଣ୍ଟା କମ ହେବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଯାହା ଆପଣ କହିଲେ, ଯେହେତୁ ବର୍ତ୍ତମାନ 15 କିଲୋମିଟର ବେଗରେ ଗତି କରୁଛି ଏବଂ ସ୍ପିଡ ବଢୁଛି ଧୀରେ ଧୀରେ, କହିପାରିବା କେତେବେଳେ ସ୍ପିଡ କମୁଛି, କେତେବେଳେ ସ୍ପିଡ ବଢୁଛି, ହୁଏତ ଲ୍ୟାଣ୍ଡଫଲ ସମୟରେ ସେତେଟା ପ୍ରଭାବ ବିସ୍ତାର କରିବ ନାହିଁ ଯେତେଟା ଆମେ ଆଶଙ୍କା କରୁଥିଲୁ। ଯଦିଓ କଚା ଘର ଭାଙ୍ଗିବ, ଗଛ ଉପୁଡ଼ିବ, ବିଦ୍ୟୁତ ସରବରାହ ତ ବିଚ୍ଛିନ୍ନ ରହିବ, କିନ୍ତୁ ଲ୍ୟାଣ୍ଡଫଲ ବେଳେ ଯେତିକି ପ୍ରଭାବ ହେବାର ଥିଲା, ଯେତିକି ଆଶଙ୍କା ଥିଲା, ଟିକେ କମ ରହିବ କହିପାରିବା।
ଦେଖନ୍ତୁ, ଆମେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ ବିପଦ ପାଇଁ। ତେଣୁ ଆମେ ଏଥିରେ କୌଣସି ରିଲାକ୍ସ ହେବା ଠିକ ନୁହଁ, କାରଣ ଏହା ଗୋଟେ ଅତି ପ୍ରବଳ ବାତ୍ୟା। ଏଥିରେ ଯେଉଁ ପ୍ରକାରର ଲାର୍ଜ ସ୍କେଲ ଡ୍ୟାମେଜ କଥା କୁହାଯାଇଥିଲା, ସେଇଭଳି ଲାର୍ଜ ସ୍କେଲ ଡ୍ୟାମେଜ ହେଇପାରେ।
ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆରମ୍ଭରୁ ଗୋଟେ ଦେଖନ୍ତୁ ଯେ ପ୍ରଥମେ କୁହାଗଲା ବାଲେଶ୍ୱର ଏବଂ ସୁନ୍ଦରବନ, ତାପରେ ଜଣାପଡ଼ିଲା ଯେ ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର, ବର୍ତ୍ତମାନ ବାହାନାଗା ଏବଂ ବାସୁଦେବପୁର ମଝିରେ ଲ୍ୟାଣ୍ଡଫଲ କରିବ କୁହାଯାଉଛି। ନିର୍ଦ୍ଦିଷ୍ଟ ସ୍ପେସିଫିକ ସ୍ଥାନ ସାର୍ ଶେଷ ମୁହୂର୍ତ୍ତରେ କିଛି ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଯେତେବେଳେ ବାତ୍ୟାଟି ପାଖକୁ ପାଖ ଆସିଥାଏ, ଆମେ ତାର ଅଧିକ ସଠିକ ସଠିକ କରି କହିଥାଉ, ସେଇଥିପାଇଁ ଅଧିକ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି। କିନ୍ତୁ ଯାହା ଆଗରୁ କୁହାଯାଇଥିଲା, ଆପଣ ଯଦି ଆମର ଯେଉଁ ପୂର୍ବାନୁମାନର ଗତିପଥର ରେଖା ଦେଖିବେ, ଯାହା ପୂର୍ବରୁ କୁହାଯାଇଥିଲା ତାହା ହିଁ ଆମେ ରଖିଛୁ, ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ।
ତେବେ ସାର୍, ଏତେ ବିଳମ୍ବ କାହିଁକି ହେଉଛି ଲ୍ୟାଣ୍ଡଫଲ ପ୍ରକ୍ରିୟାରେ? ନିର୍ଦ୍ଦିଷ୍ଟ କାରଣ କ'ଣ ସାର୍ ଏଥିପାଇଁ?
ବିଳମ୍ବ କିଛି ନାହିଁ। ଆମେ କହିଥିଲୁ ଯେ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ ହେବ।
ସାର୍, ମଧ୍ୟାହ୍ନ ସୁଦ୍ଧା ଯଦି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଅପରାହ୍ନ ବେଳକୁ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିବ ବୋଲି କହିପାରିବା କି?
ଲ୍ୟାଣ୍ଡଫଲ ପ୍ରକ୍ରିୟା ପୂର୍ବାହ୍ନରେ ଆରମ୍ଭ ହେବ ଏବଂ ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ଯେଉଁ ତାର କେନ୍ଦ୍ରାଞ୍ଚଳ ଯାଇକି ଭୂପୃଷ୍ଠରେ ରହିବ ଏବଂ ତାପରେ ମଧ୍ୟ 3-4 ଘଣ୍ଟା ଆପଣଙ୍କର ପବନ ଅଧିକ ପ୍ରବାହିତ ହେଇପାରେ, କାରଣ ପଛ ଭାଗ ଯେଉଁଟା ବାତ୍ୟାର ତାର କିଛି ଅଂଶ ମଧ୍ୟ ସେତେବେଳେ ସମୁଦ୍ରରେ ଥିବ। ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ଯେଉଁ ଡ୍ୟାମେଜିଂ ୱିଣ୍ଡ ଏରିଆ ଭିତରକୁ ଯିବା ପାଇଁ ଅପରାହ୍ନ ହେଇଯିବ।
ସାର୍, ଗୋଟିଏ ପ୍ରଶ୍ନ ଯେ ଯୋଉ ପବନର ବେଗ କମିବା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି, ଗୋଟେ ଗୁଡ୍ ସାଇନ୍ ଆମେ କହିପାରିବା କି ଯେ ହୁଏତ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିଁ ହିଟ୍ କରିବ, କିନ୍ତୁ ସମ୍ଭବତଃ କ୍ଷତି କମ ପରିମାଣରେ ହେବ?
ନିଶ୍ଚୟ।
ସାର୍, ଆଉ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଚାହିଁବି।
ତ ମୃତ୍ୟୁଞ୍ଜୟ ମହାପାତ୍ର ମହାନିର୍ଦ୍ଦେଶକ ଆଇଏମଡି ର ସୂଚନା ଦେଉଥିଲେ ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇଛୁ, ଏସ୍ଆରସିଙ୍କ ତରଫରୁ ମଧ୍ୟ ସେଇ ସୂଚନା ଆସିଥିଲା, ଏଚଆର ବିଶ୍ୱାସ ସାର୍ ମଧ୍ୟ ସେ କଥା କହୁଥିଲେ, ପବନର ବେଗ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ରହିବ ଲ୍ୟାଣ୍ଡଫଲ ସମୟରେ ଏବଂ ପୂର୍ବାହ୍ନରୁ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ, ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ କରିବ। ଯାହା ପୂର୍ବାନୁମାନ ଆଇଏମଡି ତରଫରୁ କରାଯାଉଥିଲା ସେହି ଅନୁସାରେ ହିଁ ଲ୍ୟାଣ୍ଡଫଲ କରିବ। ଯଦିଓ ଲ୍ୟାଣ୍ଡଫଲର ସ୍ଥାନ ଭିନ୍ନ ଭିନ୍ନ ସମୟରେ ବଦଳିଛି ଏବଂ ବର୍ତ୍ତମାନ ଯାହା ସୂଚନା ଅଛି ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ଏବଂ ବର୍ତ୍ତମାନ ଯେହେତୁ ଭଦ୍ରକ ଧାମରାରୁ 40 କିଲୋମିଟର ଦୂରରେ ରହିଛି ଏବଂ ଧାମରାର ଉତ୍ତରକୁ ବାଲେଶ୍ୱର ଦକ୍ଷିଣକୁ ହିଁ ଯଦି କହିବା ଲ୍ୟାଣ୍ଡଫଲ ବେଳେ ତାର ପ୍ରକ୍ରିୟା ରହିବ ଏବଂ ଧାମରାର ଉତ୍ତର ଦିଗକୁ ଯଦି କହିବା ତାର ପ୍ରଭାବ ବେଶୀ ଦେଖିବାକୁ ମିଳିବ ଏବଂ ଉତ୍ତର ଦିଗରେ ହିଁ ଆମେ କହିପାରିବା ଓଡ଼ିଶାର ଉତ୍ତର ଦିଗରେ ହିଁ ବିଶେଷ ଭାବେ ପ୍ରଭାବିତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଝାଡ଼ଖଣ୍ଡକୁ ଗତି କରିବ, ଝାଡ଼ଖଣ୍ଡରେ ପହଞ୍ଚିଯିବ ବାତ୍ୟା ୟଶ। ତ କହିପାରିବା ଆଜି ଦିନ ତମାମ ଆମ ରାଜ୍ୟ ପାଇଁ ଗୋଟେ ଆଶଙ୍କା ରହୁଛି, ଗୋଟେ ଭୟ ରହୁଛି ଏବଂ ଉତ୍ତର ଦିଗରେ ଉତ୍ତର ଓଡ଼ିଶା କଥା କହିବା ଯଦି ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ସେଥିପାଇଁ ସେଠାକାର ଲୋକମାନଙ୍କୁ ବିଶେଷ ଭାବରେ ସତର୍କ କରାଯାଉଛି। ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ ଟିଭି ସ୍କ୍ରିନ୍ ଜରିଆରେ, ଉତ୍ତର ଓଡ଼ିଶାର ଲୋକମାନେ ବିଶେଷ ଭାବେ ଆପଣମାନେ ଆଲର୍ଟ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ ବିଲକୁଲ ବି।
ଆମେ କହିବା ତ ନିହାତି ଭାବରେ ଚିତ୍ର ହିଁ ବୟାନ କରୁଛି ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେଲା ଏବଂ ତାହା ଭାବିବା ମଧ୍ୟ ମୁସ୍କିଲ।
ଆଜି ରାତିରେ ବାତ୍ୟା ଅତିକ୍ରମ କରି ଗଲା ପରେ ଅନ୍ୟ ରାଜ୍ୟକୁ, ତାପରେ ଆମେ କହିପାରିବା ଟିକେ ଆଶ୍ୱସ୍ତ ହୋଇପାରିବା।
ତେବେ ବର୍ଷାର କଥା ଆମେ କହିଲେ ଦେଖନ୍ତୁ।
ତେବେ ବାଲେଶ୍ୱର ଦକ୍ଷିଣକୁ ଏବଂ ଧାମରାର ଉତ୍ତରକୁ ଯେହେତୁ ରହୁଛି ବିପଦ, ସେହି ସବୁ ଅଞ୍ଚଳରେ ସ୍ଥାନାନ୍ତରଣ ପ୍ରକ୍ରିୟା ତ ସରିଛି ଏବଂ ଜିଲ୍ଲା ପ୍ରଶାସନ ସବୁ ସ୍ଥାନରେ ଆଲର୍ଟ ଅଛନ୍ତି, କିନ୍ତୁ ତଥାପି ବିଶେଷ ଭାବେ ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେ ସମୟରେ ହିଁ ସତର୍କ ରହିବାକୁ ପଡ଼ିବ।
ଯୋଉ ଲୋକମାନେ ଥିଲେ ସେମାନଙ୍କୁ ତ ପ୍ରଥମ ପୂର୍ବରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କିନ୍ତୁ
ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟା ଅତିକ୍ରମ କରି ଗଲା ପରେ ତାର ରେସ୍କ୍ୟୁ ଅପରେସନ ଯେଉଁ ଚାଲିଛି ଅଗ୍ନିଶମ ବିଭାଗ ତରଫରୁ, ଓଡ୍ରାଫ ଟିମ୍ ତରଫରୁ, ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେବେ।
ପବନ ଯୋଉ ଅନୁପାତରେ ବୃଦ୍ଧି ପାଉଛି ବଢିବା ଲାଗିଛି, ତାହା ଆକଳନ କରିବା ମୁସ୍କିଲ ହୋଇପଡୁଛି।
ଗଛ ଯେଉଁଠି ଉପୁଡ଼ି ପଡ଼ିଥିବ ସେମାନେ ସେଠାକୁ ଯାଇ ଗଛଗୁଡ଼ିକୁ କାଟିକି ସଫା କରିବେ ରାସ୍ତା।
କିନ୍ତୁ ବର୍ଷାର ଆକଳନ କରିବା ତ ନିହାତି ଭାବରେ ଚିତ୍ର ହିଁ ବୟାନ କରୁଛି ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେଲାଣି ଏବଂ ତାହା ଭାବିବା ମଧ୍ୟ ମୁସ୍କିଲ।
ତା ସହିତ ବିଦ୍ୟୁତ ଖୁଣ୍ଟ ନିଶ୍ଚିତ ଭାବରେ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଅନେକ ସ୍ଥାନରେ, ସେସବୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରାଯିବ। ତେବେ 130ରୁ 140 କିଲୋମିଟରରେ ପବନର ବେଗ ରହିବ, ଯାହାକି ଗୋଟେ ଆଶ୍ୱସ୍ତ ଅପେକ୍ଷାକୃତ କହିପାରିବା ରହିବ ଆମ ପାଇଁ, କାରଣ ପୂର୍ବରୁ 185 ଥିଲା ଯଦି ପବନର ବେଗ ହାଲକା ମଝିରେ ମଝିରେ ଝଟକା ଦେଇଥାନ୍ତା ଏବଂ 155ରୁ 165 କିଲୋମିଟର ବେଗରେ ହୁଏତ ପବନ ବହିଥିଲେ ବେଶୀ କ୍ଷତି ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ 130ରୁ 140 କିଲୋମିଟର ବେଗରେ ପବନ ବହିବ ଲ୍ୟାଣ୍ଡଫଲ ସମୟରେ।
ତେବେ ବର୍ଷାର କଥା ଆମେ କହିଲେ।
ଆମେ ଯଦି କଟକ କଥା କହିବା, କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧାରେ ମଧ୍ୟ ବର୍ଷା ଲାଗି ରହିଛି। ରାଜ୍ୟର ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଚାଲିଛି ଏବଂ ବିଶେଷ ଭାବେ ଯେହେତୁ ଧାମରା ଆମେ ଫୋକସ କରୁଛେ, ଧାମରାକୁ, ବାଲେଶ୍ୱରକୁ, ସେଥିପାଇଁ ସେସବୁ ଅଞ୍ଚଳରେ ପବନର ବେଗ ଜୋର ରହିଛି। କିନ୍ତୁ କଟକ, ଭୁବନେଶ୍ୱର କଥା କହିବା ଯଦି, ବର୍ଷା ହେଉଛି, ବର୍ଷା ସହିତ ଲଗାତାର ବେଳେ ବେଳେ ପବନ କମୁଛି, ପବନର ବେଗ କମୁଛି, କେତେବେଳେ ବଢି ଯାଉଛି। ତ ଆମେ କହିପାରିବା ଯେହେତୁ ବର୍ତ୍ତମାନ 130ରୁ 140 କିଲୋମିଟର ବେଗରେ ପବନ ବହିବ ଲ୍ୟାଣ୍ଡଫଲ ବେଳେ, ତ ଅନେକ ସ୍ଥାନରେ ଆମେ କହିପାରିବା ପବନ ବିଶେଷ କିଛି କ୍ଷତି କରିବ ନାହିଁ। କଟକ, ଭୁବନେଶ୍ୱର କଥା ଯଦି କହିବା, ଆମେ ଯୋଉ ବର୍ତ୍ତମାନ ଦେବାଶିଷ ଧଳ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ ଯୋଉ ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେଠାକାର ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି, ସେଠାରେ କିଭଳି ସୁବିଧା ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଯେହେତୁ ଗତକାଲି ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ସମଗ୍ର 26ଟି ତଳିଆ ଅଞ୍ଚଳ ଅଛି, ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତ ଯାହା ଅବସ୍ଥା କଥା କହିବା, ସେମାନେ ପ୍ରାୟତଃ ଭଲ ଅଛନ୍ତି। ଯେହେତୁ ରାତି 11ଟା ସମୟରୁ ବର୍ଷା ହେଉଛି ସତ, କିନ୍ତୁ ଯେଉଁଭଳିଆ ପବନ କଥା କଟକରେ ସେଇଭଳିଆ ଦେଖାଯାଏ ନାହିଁ। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଏବେ ମଧ୍ୟ ପୋଲିସ କର୍ମଚାରୀ କିଛି ପହଞ୍ଚିଥିଲେ, ଯେହେତୁ ବାଦାମବାଡ଼ି ଥାନା ଅଧୀନରେ ଯାଉଛି, ତ ସେତେ ସେମାନେ ଆସି ପଚାରୁଥିଲେ ଖାଇବା ପିଇବା କଥା କୁହନ୍ତୁ, ପାଣିର ସୁବିଧା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯେହେତୁ ତାଙ୍କୁ ଗୋଟେ ଯୋଉ କୁହାହେଇଥିଲା, ଟିମ୍ କରାହେଇଛି, ଲୋକାଲ ଥାନା, ଅନ୍ୟପଟେ ନୋଡାଲ ଅଫିସର କାମ କରିବେ ଜିଲ୍ଲା ପ୍ରଶାସନ ଅଣ୍ଡରରେ। ତ ସେଇ ଏମାନେ ସୂଚନା ଦେବେ ଜିଲ୍ଲା ପ୍ରଶାସନକୁ ଯେ ଏମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି ନା ନାହିଁ, କୋଉ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଛି ନାହିଁ। ତ ସେମାନେ ଏକ ପ୍ରକାର ସମସ୍ତଙ୍କୁ ଗୋଟେ ଗୋଟେ କରି ଟିକେ ଟିକେ କରି ପଚାରୁଛନ୍ତି। ଲୋକଙ୍କ ସୁରକ୍ଷା ଆଗୁ ଅଛନ୍ତି। ସେମାନଙ୍କୁ ପ୍ରାୟ କିଭଳି ଭାବରେ ସକାଳୁ ସେମାନଙ୍କର ଖାଇବା ପିଇବା କଥା କୁହନ୍ତୁ କି ଗାଧେଇବା ଯିବା, ଗାଧେଇବା, ଏ ସମସ୍ତ କଥା ସେମାନେ ବୁଝୁଛନ୍ତି। ତାପରେ ଗୋଟେ ସିଏମସି ମଧ୍ୟ ସେ ନେଇକି ତଦାରଖ କରୁଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ତଦାରଖ କରୁଛି। ଲୋକମାନଙ୍କ କୌଣସି ଅସୁବିଧା ନାହିଁ। ଯାହା ଆମେ ରାତି ସାରା ବି ଦୃଶ୍ୟ ଦେଖୁଛୁ, ରାତି ମଧ୍ୟରେ ଗୋଟିଏ ବି ଗଛ ଗଳି ନାହିଁ କଟକ ସହରରେ। କଟକ ସହରର ଅବସ୍ଥା କଥା କୁହନ୍ତୁ, ପାଣି ମଧ୍ୟ ଏପର୍ଯ୍ୟନ୍ତ ପାଣି ମଧ୍ୟ କୋଉଠି ଜାଗାରେ ପାଣି ପ୍ରବେଶ କରିନାହିଁ କି ପାଣି ବର୍ଷା ହେଉଛି ସତ, କିନ୍ତୁ ଯେଉଁଭଳି ଭାବରେ ଯୋଉ ନିଷ୍କାସିତ କରାହଉଛି ଯୋଉ ସ୍ପିଡରେ, ସେଇଥିପାଇଁ ଏପଟେ ପାଣି ହେଇନାହିଁ। ଯାହା ଆମେ ଲୋକଙ୍କ ସହିତ ମଧ୍ୟ କଥା ହବୁ। ଆଚ୍ଛା, ଆପଣ ଆସିକି ରାତିରେ ରହିଲେଣି, କିଭଳି ଅଛି, କେତେ ଚିନ୍ତାରେ ଅଛନ୍ତି, ଘର ଛାଡିକି ଆସିଛନ୍ତି?
କ'ଣ କରିବୁ, ସବୁ ଘର ଦୁଆର ଜିନିଷପତ୍ର ଛାଡ଼ିକିନି ଆମକୁ ରଖେଇଦେଲେନି। ଆମେ ଆସିକି ଜବରଦସ୍ତି ଆସିଲୁ ଡରିକିନି, ଆଉ କ'ଣ କରିବୁ? ଘର ଦ୍ୱାର ସିଆଡ଼େ ପଡ଼ିଛି, ଯାହା ଜିନିଷପତ୍ର ପଡ଼ିଛି, ସବୁ ପଡ଼ିଛି। ଆମ ଜୀବନ ଧରିକି ଆମେ ଆସିକି ଏଠି ରହିଛୁ, ଆଉ କ'ଣ କରିବୁ?
କେତେ ଚିନ୍ତା ଅଛି ଯେ ବର୍ଷା ଛାଡିବ କି ଘର ବର୍ଷା ପବନ ହବ, ଏନେ ଡର ଅଛି ନା?
ହଁ, ଡର ଅଛି, ଡର ଅଛି। ଯାଇପାରୁନୁ ନା, କାଳେ ହେଇଯିବ, ଆମେ ଯାଇକି ପହଞ୍ଚିଥିବୁ, ଯଦି କାଳେ ହେଇଯିବ, ଗଛ ଫଛ ପଡ଼ିଯିବ କି କ'ଣ ହବ ବୋଲି ଆମେ ଡରିକିରି ଯାଉନୁ, ରହିଛୁ ଚିନ୍ତାରେ। ଆଡ଼େ ଘର ଚିନ୍ତା, ଇଆଡ଼େ ଜୀବନକୁ ଚିନ୍ତା, ସବୁ ଚିନ୍ତାରେ ରହୁଛୁ, ଆଉ କ'ଣ କରିପାରିବୁ?
ଆମ ପୂର୍ବରୁ କିଛି ସମୟ ପୋଲିସ ଭାଇମାନେ ମଧ୍ୟ ପହଞ୍ଚିଥିଲେ, ସେମାନେ ପଚାରୁଥିଲେ ସ୍ୱାସ୍ଥ୍ୟ ଅବସ୍ଥା, ଦେହ କଥା ପଚାରୁଥିଲେ।
ହଁ, ପଚାରୁଥିଲେ।
ସମସ୍ତେ ସୁସ୍ଥ ଅଛନ୍ତି ତ?
ହଁ, ସୁସ୍ଥ ଅଛନ୍ତି, ସୁସ୍ଥ ଅଛୁ, କିଛି
ତାପରେ ଅନ୍ୟ ଯେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ କଥା ହବ ତାଙ୍କ ସହିତ। ଅଛି ସେ ବାତ୍ୟା ଦେଖି
ଦେବାଶିଷ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଯୋଉ ପ୍ରତିକ୍ରିୟା ନେଇଛନ୍ତି। ଆପଣ ଦେଖୁଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ କଟକରେ ରଖାଯାଇଛି ଗତକାଲିଠାରୁ ଏବଂ ସେଠାରେ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏପଟେ ଆମେ ଯଦି ବାଲେଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବୁ, ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ବର୍ଷା ଜାରି ରହିଛି। ବହୁ ଗଛ ଉପୁଡ଼ିବା ସହ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଦ୍ୟୁତ ଖୁଣ୍ଟ ସବୁ ପଡ଼ି ରହିଛି, ଯେଉଁଥିପାଇଁ କି ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱର ଚାନ୍ଦିପୁର, ସିଧାସଳଖ ତାଙ୍କ ପାଖକୁ ଯିବା। ସତ୍ୟଜିତ, ଗତକାଲି ସକାଳୁ ହିଁ ଆମେ କହିପାରିବା ଚାନ୍ଦିପୁରରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ତାର ଜୁଆର ଦେଖିବାକୁ ମିଳିଥିଲା ଗତକାଲିଠୁ। ଆଜି କଣ ସ୍ଥିତି ରହିଛି? କାରଣ ପାଖେଇ ଆସୁଛି ଧୀରେ ଧୀରେ ଲ୍ୟାଣ୍ଡଫଲର ସମୟ।
ସ୍ୱାତି, ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା ଲ୍ୟାଣ୍ଡଫଲ୍ କରିବାର ସମୟ ଯେତେ ପାଖେଇ ଆସିବ ସମୁଦ୍ର ସବୁଠୁ ବେଶୀ ଅଶାନ୍ତ ହୋଇପଡ଼ିବ।
ଯେଉଁ ଜୁଆର ଅଛି, ଇଏ ଜୁଆର ଧୀରେ ଧୀରେ ଉଚ୍ଚ ଆସିବ, 4 ମିଟର ପାଖାପାଖି ମଧ୍ୟ ଆସିପାରେ। ଆପଣଙ୍କୁ ଚିତ୍ର ଦେଖିବା ଆମେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛୁ, ଆପଣ ସମୁଦ୍ରର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭାବରେ ଢେଉ ବର୍ତ୍ତମାନ ଆସୁଛି ଆଉ କୂଳ ଲଙ୍ଘି ବର୍ତ୍ତମାନ ଯେଉଁ ଝାଉଁବଣ ଅଛି ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ଆସି ପହଞ୍ଚି ଯାଉଛି। ଯେଉଁ ଜୁଆର ଅଛି, ସାଧାରଣ ଦିନରେ କେବେ ବି ଏଭଳି ଭାବରେ ଯେଉଁ ଜୁଆର ଦେଖିବାକୁ ମିଳେ ନାହିଁ, ବହୁତ ଦୂରରେ ଜୁଆର ରହିଥାଏ। କିନ୍ତୁ ଆଜି ଯେଉଁ ଦେଖନ୍ତୁ, ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ ଯେଉଁଭଳି ଚିତ୍ର, ଏ ଚିତ୍ର ଦେଖି ଆପଣ ସମ୍ପୂର୍ଣ୍ଣ ବାରିପାରୁଥିବେ ବର୍ତ୍ତମାନର ଏଠି ସ୍ଥିତି କ'ଣ ଆଉ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ସମୁଦ୍ରର ଉଗ୍ର ରୂପ ଦେଖିବାକୁ ପାଉଛନ୍ତି, ଜୁଆର 2ରୁ 2 ଫୁଟରୁ ଅଧିକ ଉଚ୍ଚରେ ଜୁଆର ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଆଉ ଧୀରେ ଧୀରେ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କଲାଣି ଜୁଆର। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଏଠି ଉପୁଜିଛି ଏବଂ ଯେ ଯେଉଁଠି ପଥର ବନ୍ଧ ଅଛି ସେଠି ତ ଟିକେ ପାଣି ଅଟକି ରହିଛି, କିନ୍ତୁ ଯେଉଁ ଜାଗାରେ ପଥର ବନ୍ଧ ନାହିଁ, ଯେଉଁଠି ଝାଉଁ ଗଛ ରହିଥିଲା, ବର୍ତ୍ତମାନ ଝାଉଁ ଗଛ ଯେଉଁ ଝାଉଁ ବଣ ରହିଛି ସମୁଦ୍ରରୁ ଅନେକ ଦୂରରେ, ସେତେ ପର୍ଯ୍ୟନ୍ତ ପାଣି ପହଞ୍ଚିଗଲାଣି। ତେଣୁ ସମୁଦ୍ରର ଗୋଟେ ପ୍ରକାର କହିପାରିବା ଆମେ ଉଗ୍ର ରୂପ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ। ପୁରା ଯଦି ଦେଖିବା କୋଷ୍ଟାଲ ବେଲ୍ଟ ଯେଉଁ ରହିଛି, ସବୁ ଜାଗାରେ, ସବୁ ବେଳାଭୂମିର ଯାହା ଆମ ପାଖରେ ଖବର ଅଛି, ସବୁ ଜାଗାରେ ଏଇ ସମାନ ଚିତ୍ର। ସାଧାରଣ ଦିନ ଅପେକ୍ଷା ଆଜି ବେଶ ଉଗ୍ର ହୋଇପଡ଼ୁଛି ସମୁଦ୍ର ଆଉ ଅଶାନ୍ତ ହୋଇଛି ସମୁଦ୍ର। ଆଉ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି, କିଭଳି ଭାବରେ ଜନବସତି ଆଡ଼କୁ ପାଣି ମଧ୍ୟ ମଝିରେ ମଝିରେ ପଳେଇ ଆସୁଛି। ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଉଚ୍ଚ ଜୁଆର ଯେତେବେଳେ ଆସୁଛି, ଇଏ ଲ୍ୟାଣ୍ଡଫଲ୍ ହେଇନି ତା ପୂର୍ବରୁ ଏ ଅଶାନ୍ତ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ନିଶ୍ଚିତ ଭାବରେ ଶୋଚନୀୟ ହୋଇପାରେ, ଚିନ୍ତାଜନକ ହୋଇପାରେ ଏ ଯେଉଁ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଭାବରେ ପାଣି ବର୍ତ୍ତମାନ ମାଡ଼ି ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କେତେ ଅଶାନ୍ତ ହୋଇ ଉଠିଛି ସମୁଦ୍ର ବାତ୍ୟା ଫଳରେ। ବାତ୍ୟାରେ ପବନ ମଧ୍ୟ ଜାରି ରହିଛି, ଅନେକ ଜାଗାରେ ଗଛ ଉପୁଡ଼ିଗଲାଣି ଯାହା ଖବର ପହଞ୍ଚିଲାଣି। ରାସ୍ତା ଉପରେ ମଧ୍ୟ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି। ଅନେକ ଜାଗାରେ ରାସ୍ତାରେ ଯିବା ଆସିବା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଗଲାଣି ବା କଷ୍ଟକର ହୋଇପଡ଼ିଗଲାଣି। ଯେଉଁଭଳି ଭାବରେ ପବନ ହେଉଛି, ଜୋରରେ ପବନ, 100 କିଲୋମିଟର ପାଖାପାଖି ପବନ ଯାହା ଆମେ ଅନୁଭବ କରୁଛୁ ଏଠି, ଯେଉଁଭଳି ଭାବରେ ପବନ ବହୁଛି, କିନ୍ତୁ ତା ସହିତ ସମୁଦ୍ର ଅଶାନ୍ତ ସମୁଦ୍ର ବର୍ତ୍ତମାନ ଯେଉଁ ଚିତ୍ର, ଇଏ ଆହୁରି ଅଧିକ ଚିନ୍ତା ଦେଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଇଏ ଚିତ୍ର କ'ଣ ହେବ, ସେତେବେଳେ ସ୍ଥିତି କ'ଣ ହେବ? ଏବଂ ଯଦି 4 ମିଟର ପାଖାପାଖି ଉଚ୍ଚ ଜୁଆର ଆସିବ, ହୁଏତ ଜନବସତି ଆଡ଼କୁ ପାଣି ମଧ୍ୟ ଚାଲି ଆସିପାରେ। ଆଉ ସେଭଳି ଯଦି ପରିସ୍ଥିତି ଉପୁଜିବ ତାହେଲେ ଇଏ ମଧ୍ୟ ବିପଦ ନିଶ୍ଚିତ ଭାବରେ କରିବ। ତେବେ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ 1,54,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଟାର୍ଗେଟ ଥିଲା ଲକ୍ଷେ 20, କିନ୍ତୁ ଲକ୍ଷେ 50ରୁ ଅଧିକ ହେଇଯାଇଛନ୍ତି ଲୋକଙ୍କୁ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏନ୍ଡିଆର୍ଏଫ୍ ଟିମ୍ ସହିତ ଆମେ କଥା ହେଉଥିଲୁ, ଓଡ୍ରାଫ୍ ଟିମ୍ ସହିତ କଥା ହୋଇଥିଲୁ। ବାତ୍ୟା ଯେତେବେଳେ ବି ପବନ ଅଟକିବ, ବାତ୍ୟାର ଇମ୍ପାକ୍ଟ ସରିବା ମାତ୍ରେ କି ସେମାନେ ଲାଗି ପଡ଼ିବେ ଗଛ କାଟିବାରେ, ସାଙ୍ଗେ ସାଙ୍ଗେ ସେମାନେ ରାସ୍ତା ସଫା କରିବାରେ କାମରେ ଲାଗି ପଡ଼ିବେ। ଯାହା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଉଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ବସିଛନ୍ତି। ଓଡ୍ରାଫ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ଗଛ କଟାଳି 9ଟି ଟିମ୍ ସିଏ ମଧ୍ୟ ପ୍ରସ୍ତୁତ ହୋଇ ବସିଛନ୍ତି। ସମସ୍ତେ ଯେ ଯାହା ବି ଡ୍ୟାମେଜେସ୍ ହେବ ତାକୁ ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିବା, ଲ୍ୟାଣ୍ଡଫଲ୍ ସମୟ ଯେତେ ପାଖେଇ ଆସୁଛି ପରିସ୍ଥିତି ଟିକେ ଉଦ୍ବେଗଜନକ ହେଉଛି, ଚିନ୍ତାଜନକ ହେଉଛି। ଆଉ ସାଧାରଣତଃ ସମୁଦ୍ରର ଯେଉଁ ଜୁଆର ରହିଛି, ଇଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ବେଶ ଭୟଭୀତ କରୁଛି ବର୍ତ୍ତମାନ। ଯାହା ଆମେ କିଛି ଲୋକଙ୍କୁ ମଧ୍ୟ ଏଠି ପଚାରୁଥିଲୁ, ଯେଉଁମାନେ ଆସିଥିଲେ ସମୁଦ୍ରକୁ ଦେଖିବା ପାଇଁ, ସେମାନେ ମଧ୍ୟ କହୁଥିଲେ ଏଭଳି ସ୍ଥିତି ସେମାନେ କେବେ ଦେଖିନଥିଲେ। 1999 ମହାବାତ୍ୟାରେ ଏଭଳି ସ୍ଥିତି ସେମାନେ ସମୁଦ୍ରରେ ଦେଖିଥିଲେ ଏବଂ ଆଜି ପୁଣି ଦ୍ୱିତୀୟ ଥର ସେମାନେ ଏଭଳି ଦେଖୁଛନ୍ତି। ଯେଉଁମାନେ ପୁରୁଖା ଲୋକ ଅଛନ୍ତି ସେମାନେ ଏଇ କଥା କହୁଛନ୍ତି ଯେ 1999 ପରେ ସେମାନେ ସମୁଦ୍ରରେ ଏଭଳି ଚିତ୍ର, ଏଭଳି ଉଚ୍ଚ ଜୁଆର, ଏଭଳି କୂଳ ପର୍ଯ୍ୟନ୍ତ ଜୁଆର ଆସିବାର କେବେ ଦେଖିନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି, ଇଏ ଗୋଟେ ବେଶ ଚିନ୍ତାଜନକ ରହିଛି। ଏବଂ ଯେତେବେଳେ ଆହୁରି ପାଖେଇ ଆସିବ ବାତ୍ୟା, ଯେଉଁ କୁହାଯାଉଛି ଯଦି ବାହାନଗା ପାଖାପାଖି କରିବ, ମାତ୍ର କହିପାରିବା ଯେ ବାଲେଶ୍ୱର ଭିତରେ, ତେବେ ଇଏ ଆହୁରି ମଧ୍ୟ ସଙ୍ଗୀନ ହେଇଯିବ ପରିସ୍ଥିତି। ଏବଂ ଧୀରେ ଧୀରେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ସମୁଦ୍ରର ଜୁଆର ସହିତ ଯୋଉ ପବନ।
ସତ୍ୟଜିତ, ଯାହା ସୂଚନା ରହିଛି, ଆମେ କହିପାରିବା 3ରୁ 4 ମିଟର ଉଚ୍ଚତାରେ ଜୁଆର ଆସିପାରେ ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ ଆମେ ଦେଖୁଛେ, ପରିସ୍ଥିତି ଦେଖୁଛେ, ସମୁଦ୍ର ଏବେ ଯେତିକି ଅଶାନ୍ତ ରହିଛି, ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଯଦି 3 ମିଟର ବି ଜୁଆର ଆସୁଛି ତାହେଲେ ପାଖାପାଖି 12 ଫୁଟ ପାଖାପାଖି ଜୁଆର ଆସିପାରେ। ଏବଂ ସେ ସମୟରେ ଯଦି ଚିତ୍ର ଦେଖିବା, ଚାନ୍ଦିପୁରରେ କେମିତି ରହିବ, କେତେ ମାତ୍ରାରେ କୂଳ ଲଙ୍ଘିକି ବାହାରକୁ ଯିବ ଏବଂ କେଉଁ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହୁଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଯଦି 4 ମିଟର ଜୁଆର ଆସୁଛି, 12 ଫୁଟ ପାଖାପାଖି ଯେଉଁ ଜୁଆର ଦେଖାଯାଉଛି, ଯେଉଁଭଳି ଜୁଆର ଦେଖାଯାଉଛି, ତେଣୁ ଯେତେବେଳେ 12 ଫୁଟ ପାଖାପାଖି ଜୁଆର ଆସିବ, ନିଶ୍ଚିତ ଭାବରେ କହିପାରିବା ଯେ ଆମେ ପରିସ୍ଥିତି ଚିନ୍ତାଜନକ ହେଇଯିବ। କାରଣ ସାଧାରଣତଃ 140ଟି ଗାଁ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଗାଁ ରହିଛି, ଯେଉଁଗୁଡ଼ିକ ଯଦି ଦେଖିବା ଯେ ଗାଁ ଗୁଡ଼ିକ ସମୁଦ୍ରର ଅତି ନିକଟବର୍ତ୍ତୀ ରହିଛି, ପରିଖି, କସାଫଳ, ବାହାବଳପୁର, ସେଇଭଳି ଭାବରେ ବାଲିଆପାଳ, ତାଳସାରୀ, ଏ ସବୁ ଅଞ୍ଚଳର ଅନେକ ଜାଗା ରହିଛି ଯେଉଁଗୁଡ଼ିକ ସମୁଦ୍ରର ଅତି ନିକଟରେ ରହିଛନ୍ତି ଏବଂ ସେ ଅଞ୍ଚଳ ଗୁଡ଼ିକରେ ଯଦି ଉଚ୍ଚ ଜୁଆର ଆସିବ ତାହେଲେ ନିଶ୍ଚିତ ଭାବରେ ଜନବସତି ଆଡ଼କୁ ପଶିବ, ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। ଯଦି ବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, 140ଟି ଗାଁ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଥିଲା ସେଗୁଡ଼ିକୁ ପ୍ରଶାସନ ଚିହ୍ନଟ କରିଥିଲା ପ୍ରଥମେ।
ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କ୍ଷତିଗ୍ରସ୍ତ ତ ନିଶ୍ଚୟ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟଜିତ, ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ଆପଣ ମଧ୍ୟ ସତର୍କତା ସହିତ କଭରେଜ କରନ୍ତୁ, କାରଣ ପ୍ରଥମେ ଆମେ ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦେଉଛେ ସବୁ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଚାନ୍ଦିପୁରରୁ ସିଧାସଳଖ ଚିତ୍ର, ସମୁଦ୍ର ଅଶାନ୍ତ ରହିଛି ଗତକାଲିଠାରୁ। ଏପଟେ ବାତ୍ୟା ମୁକାବିଲା ନେଇ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ସହ ସହଯୋଗରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ବ୍ୟବସ୍ଥା କରାଯାଇଛି। ବାତ୍ୟାକୁ ନୌସେନା ପକ୍ଷରୁ ମନିଟରିଂ କରାଯାଉଛି। ବିଶାଖାପାଟଣାର ଇଣ୍ଟର୍ନ ନାଭାଲ କମାଣ୍ଡ ସହାୟତାରେ ସମସ୍ତ ପ୍ରସ୍ତୁତି କରାଯାଇଛି। ନୌସେନା ପକ୍ଷରୁ 24 ଘଣ୍ଟିଆ ମନିଟରିଂ ସହ ରିଲିଫ ସାମଗ୍ରୀ, କମ୍ୟୁନିଟି କିଚେନର ବ୍ୟବସ୍ଥା କରାଯାଇଛି। ଗୋପାଳପୁର, ପାରାଦୀପ, ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ନିୟମିତ ସମ୍ପର୍କ ରଖାଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News.